ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟ ହରେକୃଷ୍ଣ ସାହୁ, ସେ ଆମ ପାଖରେ ଅଛନ୍ତି। ତାଙ୍କର ମନର ଅନୁଭୂତି ସେ ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଆନୁକୂଲ୍ୟରେ ଆମର ଗୋଟେ ସାଇକେଲ ଏକ୍ସପେଡ଼ିସନ୍ ହୋଇଥିଲା, ଯାହାଫଳରେ ବାବା ସେ ଆମ 15-16 ଜଣ ପିଲା ଯେଉଁ ଯାଇଥିଲୁ, ସେମାନଙ୍କୁ ସାଇକେଲ ଧରି ଶୋଭାଯାତ୍ରା କରୁଥିଲୁ। ସେ ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ଥିଲା ଯେ ନିରାଡ଼ମ୍ବର ବିବାହ, ଯୌତୁକ ନିରୋଧ ଆଉ ବୃକ୍ଷରୋପଣ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ଏଇଭଳି 4-5ଟି ଜିନିଷ ଧରି ବାବାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଚାରି ପ୍ରସାରିତ ହେବା, ଏ ସାମାଜିକ ସଂଗଠନ ମାଧ୍ୟମରେ ଜନସାଧାରଣ ଭକ୍ତମାନଙ୍କୁ ସଚେତନ କରିବା, ଏଇଟା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସେ ମୂଳ ଲକ୍ଷ୍ୟକୁ ଆମେ ଆଧାର କରି ପ୍ରଥମେ ବାବା ବଳିଆଙ୍କ ଆଶ୍ରମରୁ ବାହାରିଥିଲୁ। ପାରାଦୀପର ଅନୁଭୂତି କହିଲେ ଗୋଟିଏ ପାରାଦୀପର ଅନୁଭୂତି ଏକ ନୂତନ ଅନୁଭୂତିର ଗୋଟେ କାରଣ ଥିଲା। କାରଣ ଆମର ଯେଉଁ 15-16 ଜଣ ପିଲା ଥିଲେ, ତା ଭିତରେ ଗୋଟିଏ ପିଲାକୁ ଟିକେ ଗାଳିଗୁଲଜ କରିଥିଲେ ଜଣେ ବଡ଼ ଭାଇ। ସେ କଥା ବୋଧେ ବାବାଙ୍କ ଆଗୋଚର ହେଇଥିଲା କେମିତି କେଜାଣି, ଆମେ ସକାଳୁ ଉଠିଲା ବେଳକୁ କୁନୁ ଭାଇ, ଯିଏ ବାବାଙ୍କର ମେନ୍ ସେ ଶିଷ୍ୟ, ସିଏ କାର୍ ନେଇକି ସକାଳଟାରୁ ଯାଇକିନା ଆମ ପାଖରେ ପହଞ୍ଚିଲେ। ସେଠାରେ ଯାଇକିନା କହିଲେ, ଗୋଟେ ପିଲାକୁ କିଏ କ'ଣ ଗାଳିଗୁଲଜ କରି ସେ କାନ୍ଦିଛି। ସେ ଆକ୍ଚୁଆଲି କାନ୍ଦିଥିଲା। ଆଉ ଆମେ ସବୁ ଆଶ୍ଚର୍ଯ୍ୟ ଯେ ଇଏ କେମିତି ଜାଣିଲେ। ସେଇଠୁ ଆମେ କହିଲୁ, ହଁ, ଏମିତି ଟିକେ ହେଇଥିଲା। ନା ନାହିଁ, ଆଉ ସେମିତି କେହି କିଛି କରିବ ନାହିଁ। ସେଠୁ ଆମେ ଟିକେ ସଚେତନ ହେଇଗଲୁ ଯେ ଆମେ ଏଠି ଯାହା ଯାହା କରୁଛୁ କିଛି ବାବା ଜାଣିପାରୁଛନ୍ତି। ସେ ଅନୁଭୂତିଟା ଆମେ ସେଇଦିନ ହିଁ ବିଶେଷ କରି ଜାଣିପାରିଥିଲୁ ସମସ୍ତେ ଯେ ବାବା ଆମେ ଏଠାରେ ଯାହା ଯାହା ଏଠି ଆଲୋଚନା କରୁଛେ, ଯାହା ଖାଉଛେ, ଯାହା ଇଏ କରୁଛେ, ସବୁ ବାବାଙ୍କର ନିର୍ଦ୍ଦେଶରେ ହିଁ ହେଉଛି। ତେଣୁକରି ସେଠି ସେ ଯେଉଁ ଭକ୍ତମାନେ ଆମକୁ ଯେଉଁ ପ୍ରକାର ସିଷ୍ଟମରେ, ଯେଉଁ ପ୍ରକାର ରାତିରେ ଆମକୁ ଆଦରଣୀୟ କଲେ, ତାହା ଅତୁଳନୀୟ। ତାପରେ ସେଇଠୁ ବାହାରିଥିଲୁ କୁର୍ତ୍ତାଙ୍ଗ ଦେଇ, କେନ୍ଦ୍ରାପଡ଼ା ଦେଇ, କେନ୍ଦ୍ରାପଡ଼ା ଦେଇକିନା କୁର୍ତ୍ତାଙ୍ଗ ବୋଲି ଗୋଟେ ଗାଁ ଗ୍ରାମ ଅଛି। ସେଠାରେ ମଧ୍ୟ ସେମାନେ ବହୁତ ପ୍ରକାର ସଂକୀର୍ତ୍ତନ ମାଧ୍ୟମରେ ଆମକୁ ପାଛୋଟି ନେଇଥିଲେ। ସେ ସମୟ, ସେ ମୁହୂର୍ତ୍ତଟା ଆମେ କେବେ ହେଲେ ଭୁଲି ହେବ ନାହିଁ। କିନ୍ତୁ ବାଙ୍କି ଠାରୁ ଯେଉଁ ଭଟ୍ଟାରିକା ଠାରୁ ଯେଉଁ ପାରି ହେଲୁ ଡଙ୍ଗାରେ ଆମର ବାଙ୍କି, ସେ ଅନୁଭୂତିର ଟିକେ କାରଣ ମୁଁ କହୁଛି। ଅନୁଭୂତିର କାରଣ, ଡଙ୍ଗାବାଲାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲୁ, ସେ ଡଙ୍ଗାବାଲା ଆମକୁ ଆଗ ପ୍ରଥମେ କହିଲେ 100 ଟଙ୍କା ଲେଖା ଜଣକେ ନେବୁ ବର୍ତ୍ତମାନ, କାରଣ ସେଇଟା ସବୁଠାରୁ ଚଉଡ଼ା ଜାଗା ଏବଂ ଡଙ୍ଗା ପାର ହେବାକୁ ସେମାନେ କହିଲେ ଆମକୁ 2 ଘଣ୍ଟା ଅଢ଼େଇ ଘଣ୍ଟା ସମୟ ଲାଗିବ। ଆଉ ଆମେ କହିଲୁ 100 ଟଙ୍କା ଲେଖା ଆମ ଆପଣମାନେ ଆମଠୁ ନେବେ। ସିଏ କିନ୍ତୁ ଜାଣିପାରିନଥିଲେ, କାରଣ ବାବା ଆମକୁ ହ୍ୱାଇଟ୍ ଡ୍ରେସ୍ରେ ଭୂଷିତ କରିକି ପଠାଇଥିଲେ। ସମସ୍ତେ ହ୍ୱାଇଟ୍ ଡ୍ରେସ୍, ପ୍ୟାଣ୍ଟ ଆଉ ସାଇକେଲରେ ପାମ୍ପଲେଟ୍ ମରା ହେଇଥିଲା। ସିଏ ସେଗୁଡ଼ା କିଛି ବୁଝିପାରିନଥିଲେ ପ୍ରଥମେ। ତାପରେ ସେଇଠୁ ଆମକୁ ଯେତେବେଳେ ବସିଲୁ ଡଙ୍ଗାରେ, ସେ ଡଙ୍ଗା 15 ମିନିଟ୍ 18 ମିନିଟ୍ ଭିତରେ ଯାଇକି ଡଙ୍ଗା ସେକଡ଼ରେ ଲାଗିଗଲା ଏବଂ ସେମାନେ ଯେମିତି ପାର ହେଇଗଲେ, ସେମାନେ ପଇସା ମାଗିବା ବଦଳରେ ସେମାନେ ନମ ନମ ଗୋଡ଼ ତଳେ ପଡ଼ିଲେ। କହିଲେ, ଆପଣମାନେ କିଏ ଏବଂ କେଉଁଠାରୁ ଆସିଛନ୍ତି? ଏଠାରେ ଆମର 2 ଘଣ୍ଟା ଅଢ଼େଇ ଘଣ୍ଟା ସମୟ ଲାଗେ, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ, ସେଥିପାଇଁ ଆମେ 100 ଟଙ୍କା ଲେଖା କହିଥିଲୁ। ଆଉ ଆମେ କହିଲୁ, ଆଉ ପଇସା ଆପଣମାନେ କେତେ ପଇସା ନେବେ? ସେ କହିଲେ, ନାହିଁ, ଆପଣମାନେ ଯାହା ଦେବେ ଆମେ ସେୟା ରଖିବୁ। ଆଉ ଆପଣ ତ ବାବା ବଳିଆଙ୍କର ଶିଷ୍ୟ ବୋଲି କହୁଛନ୍ତି, ଆଉ ଇଏ ତ ବାବା ମାନେ କ'ଣ ଯେ ଡଙ୍ଗାରେ ଆମକୁ କୌଣସି ପରିଶ୍ରମ କରିବାକୁ ପଡ଼ିଲା ନାହିଁ।
ଆଉ ଡଙ୍ଗା ଆସିକିନା 15-20 ମିନିଟ୍ ଭିତରେ ଯାଇକିନା କୂଳରେ ଆସିକି ଲାଗିଗଲା, ଯେଉଁଟାକି ଆମ ଜୀବନ ଭିତରେ କେବେ ଏଠି 20 ମିନିଟ୍ ଭିତରେ ଡଙ୍ଗା ଆସିକି ଲାଗେ ନାହିଁ। ଯାହା ହଉ, ସେମାନେ ଆମଠୁ ଆମେ ଯେତିକି ପଇସା ଦେଲୁ, ଖୁବ୍ କମ୍ ପଇସାରେ ସେମାନେ ନେଇକି ନେଲେ ଏବଂ ଆମେ ଯାହା ଦେଇଥିଲୁ ତାକୁ ଆହୁରି ବି ଫେରେଇ ଦେଲେ। ତାପରେ ଯେଉଁ ବାବାଙ୍କର ଶିଷ୍ୟ ଶେଷ ଫକୀରପଡ଼ା ପାଖରେ, ସେଇଦିନ ତା ପରଦିନ ଆମେ ଆସିକି ଫକୀରପଡ଼ାରେ ପହଞ୍ଚିଲୁ। ଫକୀରପଡ଼ାରେ ସନ୍ଧ୍ୟାବେଳେ ଆସିକି ଯେଉଁ ପହଞ୍ଚିଲୁ, ସେଦିନ ବଡ଼ ପ୍ରୋଗ୍ରାମ୍ ଟିକେ କରାହେଇଥିଲା, ବାବାଙ୍କର ପ୍ରୋଗ୍ରାମ୍ ଏବଂ ମନ୍ତ୍ରୀ ମହୋଦୟଙ୍କର ପ୍ରୋଗ୍ରାମ୍ ଥିଲା। ବହୁତ ଲୋକ ହେଇଥିଲେ। ଶ୍ରୀମଦ୍ ବାବା ବଳିଆ ଆସିବାର ଥିଲା। ବାବା ବଳିଆ ଆସିପାଇଲେ ନାହିଁ, କେଉଁଝରରେ ନା କ'ଣ ରହିଯାଇଥିଲେ। ସିଏ ଆସିବାର ଥିଲା, ଆସିପାଇଲେ ନାହିଁ। କିନ୍ତୁ ତାଙ୍କର ଠିକ୍ ଟାଇମ୍ରେ ବାବାଙ୍କର ଗୋଟେ ଚିଠି ଆସିକି, ମିଟିଂ ଆରମ୍ଭ ଯେମିତି ହେଇଛି, ସେ ଚିଠିଟି ଗୋଟିଏ ଡ୍ରାଇଭର ଆଣିକି ଆମ ଛକରେ ଦେଲା। କହିଲା, ଏଇଟା ବାବା ବଳିଆଙ୍କର ଚିଠି, ଯେତେବେଳେ ମୁଁ ଆସି ପ୍ରେଜେଣ୍ଟ ରହିପାରୁନାହିଁ, ଆଉ ମୋ ଚିଠିଟା ଯାଇକିନା ପଢ଼ା ହେବ। ମିଟିଂ ଆରମ୍ଭ ହେଇଛି ତ ବାବା ବଳିଆଙ୍କର ଚିଠି ଆସିକି ପହଞ୍ଚିଗଲା। ସେ ଚିଠିଟା ପ୍ରଥମେ ଉପସ୍ଥାପନ କରାଗଲା। ମନ୍ତ୍ରୀ ଆମର ରାଜେନ୍ଦ୍ର ପ୍ରସାଦ ସିଂହ ଥିଲେ ଆମର MLA, ଏବଂ ସିଏ ନିଜେ ଚିଠିଟି ପଢ଼ିଲେ ଏବଂ କ୍ଲବର ବହୁତ ପିଲା ଥିଲେ। ସେ ଅନୁଭୂତି ଆମର ସାମାଜିକ ସଂଗଠନର ଅନୁଭୂତି, ସାଇକେଲ ଏକ୍ସପେଡ଼ିସନର ଇଏ ଏକ ନିରାଟ ସତ୍ୟ ଅଟେ।
ସେତେବେଳେ ସେ ନନା ଆମକୁ କହିଥିଲେ ଯେ ତୁମେ ତିର୍ତ୍ତୋଲରୁ ବାହାରିବା ପରେ ବାବା ମଧ୍ୟ ଆମକୁ କହିଛନ୍ତି ଯେ 4-5 ଜଣ କିଏ ଭକ୍ତ ଆସୁଛନ୍ତି ବୋଲି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।